ନମସ୍କାର, ମୁଁ ପ୍ରସନ୍ନ କୁମାର ଉପାଧ୍ୟାୟ, ମ୍ୟୁଜିକ୍ ଡାଇରେକ୍ଟର। ଆଜି ସାଇ ସାଗର କ୍ରିଏସନରେ ଗୋଟେ ଧମାଦାର ଗୀତ ହୋଇଛି, ଯାହାର ନାଁ ରହିଛି ପାର୍କ ଭିତରେ ସାର୍କ। ଆର ରଚନା କରୁଛନ୍ତି ଅଶୋକ କୁମାର ଦାସ, ମ୍ୟୁଜିକ୍ ମୁଁ ନିଜେ କରିଛି। ଆଉ ଆମର ଯେଉଁ ପ୍ରଯୋଜକ ମହାଶୟ ଅଛନ୍ତି ମୋହନ ଚନ୍ଦ୍ର ପଣ୍ଡା। ଏବଂ ଏଇ ଗୀତଟି ନିହାତି ଦମଦାର ହେବ ଏବଂ ତା ସହିତ ବିଶେଷ ଆକର୍ଷଣ ହେଉଛି ସୁର ଭାଇ ତାଙ୍କର ମାନେ ଏଥିରେ ସୋସିଆଲ ମେସେଜ ଦେଇଛନ୍ତି। ପାର୍କ ଭିତରେ ସାର୍କ ଗୀତଟା ରହିଛି। ଆକୁ କଣ୍ଠଦାନ କରୁଛନ୍ତି ପ୍ରତିଭା ଦାସ ଏବଂ ତାରିକ ଅଜିଜ। ଆଉ ଏ ଗୀତଟି ନିଶ୍ଚୟ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ। ଆଜି ଯୁବପିଢ଼ି ଯେଉଁ ପଥଭ୍ରଷ୍ଟ ହେଇଛନ୍ତି, ତାଙ୍କୁ କେମିତି ଆମକୁ ଭଲ ପଥକୁ ଆଣିବା, ସେଥିପାଇଁ ଆମର ପ୍ରୟାସ, ଯାହାକି ସାଇ ସାଗର କ୍ରିଏସନ୍ ଏଇ ତରଫରୁ ଏଇଟା ପ୍ରୟାସ କରାଯାଇଛି। ଏବଂ ଆପଣମାନେ ଜାଣିବେ ଯେ ହଁ, ଏଇଟା ଆଗକୁ ଭଲ ହେବ ବୋଲି ଆମେ ଆଶା କରୁଛୁ। ଯୁବପିଢ଼ିକି ନିଶ୍ଚୟ ଏଇଟା ପ୍ରେରଣାର ଉତ୍ସ ହେବ।
ମୁଁ କଣ୍ଠଶିଳ୍ପୀ ପ୍ରତିଭା ଦାସ। ଆଜି ସାଇ ସାଗର କ୍ରିଏସନରେ ଅତି ସୁନ୍ଦର ଗୀତଟେ ଡବ୍ ହେଇଛି ସୁମେଶ ଭାଇଙ୍କ ଷ୍ଟୁଡ଼ିଓରେ। ଯୁବପିଢ଼ିମାନଙ୍କ ପାଇଁ ପାର୍କ ଭିତରେ ସାର୍କ ବୁଲୁଛି, ଅତି ସୁନ୍ଦର ଗୀତଟିଏ। ତ ଆଜି ସୁର ଭାଇ ଆସିଥିଲେ, ଯେଉଁ ଡାଇଲଗ୍ ଗୁଡ଼ିକ କହିଛନ୍ତି, ଅତି ସୁନ୍ଦର ଡାଇଲଗ୍ ଗୁଡ଼ିଏ କହିଛନ୍ତି। ଭଲ ଲାଗିବ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଯୁବପିଢ଼ିମାନଙ୍କୁ ବହୁତ ହିଁ ଭଲ ଲାଗିବ। ଭଲ ରାସ୍ତାରେ ଯାଅ ଏବଂ ବାପା ମାଆଙ୍କ କଥା ମାନ, ଏଇ ଉପରେ ବହୁତ ଜିନିଷ ସୁର ଭାଇ କହିଦେଇ ଯାଇଛନ୍ତି। Thank you.
ହେଲା ପାର୍କ ଭିତରେ ସାର୍କ ବୁଲୁଛି ଆଣ୍ଡ ଏଣ୍ଟରଟେନିଂ ଗୀତ ଅଛି ଆଣ୍ଡ ସ୍ପେଶାଲି ସୋସିଆଲ ରିଫର୍ମସକୁ ନେଇକି। ଆଜିକାଲିକା ଡେଟ୍ରେ ଯେଉଁ ଲଭ୍ ବର୍ଡ଼ସ୍ ମାନେ ଆମେମାନେ ଦେଖୁଛେ ପାର୍କ ଭିତରେ, ତ ସେଇ ଗୀତକୁ, ଏଇ ଗୀତକୁ ସେଇ ଜିନିଷକୁ ଫନି ୱେରେ ନିଆ ହେଇଛି। କାହାକୁ ହର୍ଟ କରିବା ପାଇଁ ବିଲକୁଲ ବି ଏ ଗୀତ କରାହେଇନି ଆଣ୍ଡ ଗୋଟେ ମଜା ୱେରେ ଗୀତକୁ କମ୍ପୋଜ କରିଛନ୍ତି ଆଣ୍ଡ ବହୁତ ଏନ୍ଜୟ କରିଛି ଆଣ୍ଡ ନିଶ୍ଚିତ ଭାବରେ ନିଜକୁ ଭାଗ୍ୟବାନ ଫିଲ୍ କରୁଛି କି ସମସ୍ତଙ୍କର ଫେଭରେଟ୍ ସୁର ସାର୍ ଏଥିରେ, ସୁର ରାଉତରାୟ ସାର୍ ଏଥିରେ ବି ଟିକେ ଡାଇଲଗ୍ ୱାଇଲଗ୍ ବି କହିଛନ୍ତି ଆଣ୍ଡ ଏନ୍ଜୟେବଲ୍ ଗୀତ ଅଛି। ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଏରେ କେତୋଟି ଗୀତ ଅଛି?
ନାଇଁ, ଏଇ ଗୀତ ହିଁ ଅଛି, ଏଇ ପାର୍କ ଭିତରେ ସାର୍କ ବୁଲୁଛି ଆଣ୍ଡ ନିଶ୍ଚିତ ଭାବରେ ଭଲ ଲାଗିବ ସମସ୍ତଙ୍କୁ।
କେବେ ଇଏ ହେଉଛି, ମାନେ ମାର୍କେଟକୁ କେବେ ଆସିବ?
ଏଇଟା ମୁଁ କହିପାରିବିନି, ଏଇଟା ପ୍ରଡକ୍ସନ୍ ହାଉସ୍ ଉପରେ ଅଛି, ସେମାନେ କେତେବେଳେ ଏଇଟା ରିଲିଜ୍ କରିବେ।
କେବେ ସରିବ, କିଛି ଅଛି?
ଗୀତ ତ ସରିଗଲା, ଭିଡ଼ିଓ ଏଡିଟିଂ ହବ, କ'ଣ ହବ, ଏ ତ ପ୍ରୋସେସ୍, ଲ୍ୟାଟର ଅନ୍ ପ୍ରୋସେସ୍ ଏସବୁ।
ନମସ୍କାର, ମୁଁ ମୋହନ ଚନ୍ଦ୍ର ପଣ୍ଡା। ଏ ପାର୍କ ଭିତରେ ସାର୍କ ଯେଉଁ ଗୀତଟି ହେଇଛି, ତା'ର ପ୍ରଯୋଜକ ମୁଁ ଅଟେ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଉପାଧ୍ୟାୟ ସାର୍, ଆମ ପ୍ରସନ୍ନ କୁମାର ଉପାଧ୍ୟାୟ ସାର୍, ଏବଂ କଣ୍ଠଦାନ କରିଛନ୍ତି ପ୍ରତିଭା ଦାସ, ତାରିକ ଭାଇ କରିଛନ୍ତି। ଏହାର ଗୀତର ଲେଖକ ଅଛନ୍ତି ଅଶୋକ ଭାଇ। ଗୀତଟି ଆଧୁନିକ ଯୁଗର ଯୁବପିଢ଼ିମାନେ ଅଛନ୍ତି, ସେ କିପରି ଭାବରେ ଯେଉଁ ପଥଭ୍ରଷ୍ଟ ହୋଇଛନ୍ତି, ତାରି ଦିଗ୍ଦର୍ଶନ କରିବା ପାଇଁକି ଏ ଗୀତଟି ହେଇଛି। ଏ ଗୀତଟି ପାର୍କ ଭିତରେ ସାର୍କ ଆର ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଛନ୍ତି। ଆର ଆକର୍ଷିତ ହେଇକି ସୁର ଭାଇ ୟାକୁ ଦେଖିଲେ, ସୁର ଭାଇଙ୍କର ଡାଇଲଗ୍ ଦେଖିଲେ ଭଲ ଲାଗିବ। ଏବଂ ଏ ଗୀତଟିକୁ ମୋର ଅନୁରୋଧ ରହୁଛି ଅଡ଼ିଏନ୍ସଙ୍କ ପାଇଁ ଯେ ୟାକୁ ଦେଖନ୍ତୁ, ଶୁଣନ୍ତୁ। ଏ ଅତି ସୁନ୍ଦର ହେଇଛି। ଯୁବପିଢ଼ିକି କିଛି ନା କିଛି ୟାକୁ ଗୋଟେ ଭଲ ମେସେଜ ଦେଉଛି ଯେ ଠିକ୍ ଭାବରେ ବାଟକୁ ଫେରି ଆସ। ଗୀତର ମୂଳ ମନ୍ତ୍ର ହେଉଛି।